ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ନିରୁପମା, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ପାଣିପାଗକୁ ନେଇ, କାରଣ ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଥିଲା ଯେ ଆଜି ଏବଂ ଆସନ୍ତାକାଲି ବି ବର୍ଷିବ, ବର୍ତ୍ତମାନର କ'ଣ ଖବର ରହିଛି ନିରୁପମା?
ଦେଖନ୍ତୁ, ଯେଉଁଭଳି ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ଲଘୁଚାପର ପ୍ରଭାବ ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଏହା ପରେ ମଧ୍ୟ ମୌସୁମୀ ସକ୍ରିୟ ହେବା ନେଇ ରାଜ୍ୟରେ ବର୍ଷା ଲାଗି ରହିବ। ବର୍ତ୍ତମାନର ଯାହା ଖବର ରହିଛି, ଆସନ୍ତା 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସୃଷ୍ଟି ହେବାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ। ତେବେ ଘନୀଭୂତ ହୋଇ ସୁଦୃଶ ଲଘୁଚାପର ରୂପ ନେବ ନା ଏହା ମଧ୍ୟ ଅବପାତର ରୂପ ନେଇ ପ୍ରବଳ ବର୍ଷା କରେଇବ, ତାହା ମଧ୍ୟ ଦେଖିବା ଅଛି। କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ରହୁଛି, ଯାହାର ପ୍ରଭାବରେ ପୁଣି ସାରା ରାଜ୍ୟରେ ବର୍ଷା କରେଇବ। ପ୍ରବଳରୁ ଅତି ପ୍ରବଳ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଯେଉଁ ସୁଦୃଶ ଲଘୁଚାପ ରହିଛି ବର୍ତ୍ତମାନ ଓଡ଼ିଶା ଉପକୂଳରେ, ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା, ଆଜି ବର୍ଷା କରାଇଛି ଏବଂ ଆସନ୍ତାକାଲି ସାମାନ୍ୟ ପାଗରେ ପରିବର୍ତ୍ତନ ହେବ, ଅର୍ଥାତ୍ ବର୍ଷା ସାମାନ୍ୟ କମିପାରେ। କିନ୍ତୁ 13 ତାରିଖରୁ ପୁଣି ପାଣିପାଗ ବଦଳିବ ଏବଂ 13ରୁ ପୁଣି ବର୍ଷା ରହିଛି ଯାହା କୁହାଯାଉଛି। ତେବେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ଅଧିକ ବର୍ଷା ହବ ତାହା ଦେଖିବାର ବାକି ରହିଛି। କିନ୍ତୁ ଯୋଉ କଥା କୁହାଯାଉଛି ଯେ 24 ଘଣ୍ଟାରେ, ମାନେ ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ପରେ ଯେତେବେଳେ ଏହା ଆହୁରି ଘନୀଭୂତ ହବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ କ୍ରମଶଃ ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ, ଏହା କେଉଁ ଉପକୂଳକୁ ଯିବ, ଓଡ଼ିଶା ଉପକୂଳକୁ ଯିବ ନା ଛତିଶଗଡ଼ ଉପକୂଳ ଦେଇ ଯିବ, ତାହା ମଧ୍ୟ ଦେଖିବା ବାକି ରହିଛି। ଯଦି ଓଡ଼ିଶା ଛତିଶଗଡ଼ ଉପକୂଳକୁ ଯାଏ, ତେବେ ମହାନଦୀ ଅବବାହିକାରେ ମଧ୍ୟ ବର୍ଷା କରାଇବ ଏବଂ ଯେ କେଉଁ କେଉଁ ନଦୀ ଅବବାହିକାରେ ଅଧିକ ବର୍ଷା ହେବ, ଏହା ପ୍ରଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି କି ନାହିଁ ତାହା ମଧ୍ୟ କହିବା। ପାଣିପାଗ ବୈଜ୍ଞାନିକ ଯାହା କହୁଥିଲେ ବା ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ 13ରୁ ଯେଉଁ ବର୍ଷା ବଢିବ ସେଥିରେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବ, ଏଣୁ ବନ୍ୟା ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ। ସେଥିନେଇ ମଧ୍ୟ ସତର୍କ ସୂଚନା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଏବଂ ଯୋଉ ଆକଳନ କରାଯାଇଥିଲା ତାହା ମଧ୍ୟ ସଠିକ ପ୍ରମାଣ ହୋଇଛି। 13ରୁ ଆଉ ଏକ ଲଘୁଚାପ ଆସୁଛି, ରାଜ୍ୟରେ ପ୍ରବଳ ବର୍ଷା ହେବ, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ବର୍ଷା ହୋଇ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ଏଣୁ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
ତ ନିରୁପମା, ଆପଣଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଯେଉଁ 13 ତାରିଖରେ ଆଉ ଏକ ଲଘୁଚାପ ବୋଲି ଆସିବ ବୋଲି କୁହାଯାଉଛି, ଏହା ଫଳରେ ପାଖାପାଖି ଆହୁରି 7 ଦିନ ପର୍ଯ୍ୟନ୍ତ ବି ବର୍ଷା ଜାରି ରହିବ ରାଜ୍ୟରେ।
ନିଶ୍ଚିନ୍ତ ଭାବରେ। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା ପୂର୍ବରୁ ହିଁ ଦୁଇଟି ଲଘୁଚାପ କଣ୍ଟିନ୍ୟୁସଲି ଆସିବ ବୋଲି କୁହାଯାଉଥିଲା ଏବଂ 13 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାରି ପ୍ରଭାବରେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କାରଣ ଲଘୁଚାପର ପ୍ରଭାବ କମିଲେ ମଧ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ସେଇ ମୌସୁମୀ ବାୟୁ ହିଁ ଭଲ ବର୍ଷା କରାଇବ ଏବଂ କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହୁଛି। ମୋଟାମୋଟି ଦେଖିବାକୁ ଗଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବା ନେଇ ପୂର୍ବରୁ ଯେଉଁ କରାଯାଇଥିଲା ବର୍ତ୍ତମାନ ତାହା ସତ ହୋଇଛି।
ତାହେଲେ ମୌସୁମୀର ନିମ୍ନ ଚାପ ରେଖାକୁ ସୁହାଉଛି ଲଘୁଚାପ। ଯଦି ଏଇ ଯୋଉ ଆଗାମୀ 2 ଦିନର କଥା ଦେଖିବା, ତାହେଲେ ପାଣିପାଗ ବିଭାଗ କ'ଣ କହୁଛି? 8:30 ସୁଦ୍ଧା 4ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ କରାଯାଇଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପ ରହିଛି ତାର ପ୍ରଭାବରେ 10 ତାରିଖ ବୋଲି ପୂର୍ବରୁ ଆକଳନ କରିଥିଲା ପାଣିପାଗ ବିଭାଗ, ଆଉ 8:30 ସୁଦ୍ଧା 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। ଏହାପରେ ବର୍ଷା କମିବ, କିନ୍ତୁ ଆସନ୍ତାକାଲି ମଧ୍ୟ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବରଗଡ଼ ଏହି ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଆମେ ଯଦି ଦେଖିବା, ନୂଆପଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁର, ଜଗତସିଂହପୁରରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ମୋଟାମୋଟି ଆମେ ଯଦି ଦେଖିବା, ବର୍ଷାର ପ୍ରଭାବ ଯଦିଓ ଲଘୁଚାପର ପ୍ରଭାବ, କିନ୍ତୁ ବର୍ଷା ରହିବ। ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ମୌସୁମୀ ନିମ୍ନ ଚାପ ରେଖାକୁ ଲଘୁଚାପ ସୁହାଇଛି ଏବଂ ନିଶ୍ଚିତ ଭାବରେ ରାଜ୍ୟରେ ଏହାର ପ୍ରଭାବରେ, ମୌସୁମୀ ପ୍ରଭାବରେ ବର୍ଷା ରହିବ। ଧୀରେ ଧୀରେ ଯଦିଓ 24 ଘଣ୍ଟା ପରେ ଲଘୁଚାପ, ସୁଦୃଶ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପର ରୂପ ନେବ, ଲଘୁଚାପ ମଧ୍ୟ ଦୁର୍ବଳ ହେବ, କିନ୍ତୁ ମୌସୁମୀକୁ ସକ୍ରିୟ କରିବ। ମୌସୁମୀ ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ରହିବ ଏବଂ ଆସନ୍ତା ଅଗଷ୍ଟ 20 ତାରିଖ ଯାଏଁ ମୋଟାମୋଟି ବର୍ଷା ଲାଗି ରହିବ ବୋଲି।
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ତାହା ବର୍ତ୍ତମାନ ଏଇ ଦୁଇ ଦୁଇଟି ଲଘୁଚାପ ଭରଣା କରିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଯାହା କହୁଛି, ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା, ପାଖାପାଖି ସବୁ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ରହିବ। ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ।